କ'ଣ ବାବୁ?
ପ୍ରେମଚନ୍ଦ୍ର ସୁନା।
କୋଉଠୁ ଆଇଛ?
ସାଣ୍ଡାଘଟାରୁ।
କୋଉ ବ୍ଲକ?
ନନ୍ଦାହାଣ୍ଡି ବ୍ଲକ।
ଆଚ୍ଛା, ଏବେ
ସେ ଅଭିଯୋଗ ଥିଲା, ଆମର ଗୋଚର ଜମିରେ ଗଭର୍ଣ୍ଣମେଣ୍ଟ ଆଦିବାସୀ ସଂଗ୍ରହାଳୟ କରୁଛନ୍ତି। ତେଣୁ ଆମେ ଗୋଚର ଜମି ଆଉ ଆମର କେଉଁ ପାଖରେ ନାହିଁ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ପାଇଁ ଆସିଛୁ।
ଗୋମତୀ ବୋଥରା।
ଆଁ?
ଗୋମତୀ ବୋଥରା।
କଣ ଆଇଲା ସେ?
ମୁଣ୍ଡାଗଡ଼।
ମୁଣ୍ଡାଗଡ଼ଲେ କ'ଣ ପଞ୍ଚାୟତ I?
ମଦେଗାଁ ପଞ୍ଚାୟତ।
ମଦେଗା ପଞ୍ଚାୟତ। ଆଚ୍ଛା।
କସା ଗଙ୍ଗା।
ବିଲା କଷା ଗୁଣ୍ଡା।
ମିନି ଅଙ୍ଗନବାଡ଼ି ଓଇକର ରଲା ଆଜ୍ଞା। ଆରି ମକ ଖଡ଼କି ଦେଇ ମେନ୍ ହେଲେ କରିଦେବି ବୋଲତେ 8-9 ବରଷ ଧରଲା ଯେ ଏବେ ନୂଆ ଟୋକି ଗୋଟେ ସେଟ୍ କରି ଭିତର ଭିତର ଗାଁର ଲୋକ ନା ଜାନେ ଫରମ ପକାଇ କରି ଖାଇକର ଆଜି ଏନେ ଆଇବାଟା ଶୁନିକରି ତାଲା ମାରିକରି ରସି କରଲେନି। ଆଜି 9 ବରଷ ହେଲା। ମାସକେ ମକ 200 ଦେଇତେ ଦୋହରା ମାସ ହେଲେ 1000 ଟଙ୍କା ଦେଲାନି। ଇ ମକ ବୁତି ନା ଗିଟବାର ଖଡ଼କି ଦେଇ ମେନ୍ ହେଲେ ତ କରିଦେବି ବୋଲଲା।
ହଁ।
ଆରି ଏବେ ଭିତର ଭିତର।
ଏବେ କାହାକୁ ଦେଲାଇছে?
ଏବେ ଗୋଟେ ଝିଅ କହେ।
ପବଡ଼ାହାଣ୍ଡି। ଆଁ?
ପାପଡ଼ାହାଣ୍ଡି।
ହଁ।
ଜମି ବାଡ଼ିକି ନେଇଗଲା ଫନ୍ଦ ଲନ୍ଦ କରି ଇ ବାମନ ଗୋଟେ ତ ନେଇଗଲା, ପଟା କରିଦେଇଛି। ଆଉ ମୁଇଁ ବନ୍ଧା ପକାଇବା ପଟା କରିଦେଲି।
ତମେ ବନ୍ଧା ପକାଇଥିଲ?
ନ କହି କରି।
କେତେ ଟଙ୍କାରେ ବନ୍ଧା ପକାଇଥିଲ?
ପକାଇଥିଲି, ପଇସା ବାହାରେ ନେବାକୁ ମିଶା କପାଟ ମାରିଦେଲା ଗେଟ୍।
କେତେ ଏକରା?
3 ଏକର।
3 ଏକରା ପରା। କେତେ କେ ବନ୍ଧା ଧରିଲା?
କେତେ କେ 20,000।
20,000କୁ 3 ଏକରା ଜମିକି ନେଇଗଲା। କେତେ ବର୍ଷ ହେଲା?
ନ କହି କରି ହେଲାନି 15 ବର୍ଷ।
ଆଜି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକ ଠାରେ ଏକ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର ଜିଲ୍ଲା ପରିଷଦଙ୍କ ସମେତ ସବ୍ କଲେକ୍ଟର, ବିଡ଼ିଓ ନବରଙ୍ଗପୁର ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଏଠାରେ ସର୍ବମୋଟ 58ଟି ଅଭିଯୋଗର ଶୁଣାଣି କରାଯାଇଥିଲା। 58ଟିରୁ 47 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 11 ଗୋଟି ହେଉଛି ଗ୍ରୁପ୍ ଗ୍ରିଭାନ୍ସ। ଏହି 58 ଗୋଟିରୁ ସ୍ପଟରେ 5 ଗୋଟି ଅଭିଯୋଗର ଆମେ ସମାଧାନ କରିଥିଲୁ। ଅନ୍ୟଗୁଡ଼ିକ ଜିଲ୍ଲାସ୍ତରୀୟ ଏବଂ ଅନ୍ୟ ଅଧିକାରୀମାନଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଛି। ମୋର ବିଶ୍ୱାସ, ସେଗୁଡ଼ିକ ଅତି ଶୀଘ୍ର ମଧ୍ୟ ତା'ର ସମାଧାନ କରି ଆମେ ଯେଉଁ ଅଭିଯୋଗକାରୀମାନଙ୍କୁ ଜଣାଇ ଦିଆଯିବ, ଜଣାଇଦେବୁ। ଏବଂ ମୋର ବିଶ୍ୱାସ ଯେ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କ ପାଖକୁ ଆମେ ସରକାରଙ୍କର ବିଭିନ୍ନ ସ୍କିମ୍ ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି, ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଏବଂ ସେ ପହଞ୍ଚାଇବାର ଯଦି କିଛି କାହାର ଅସୁବିଧା ରହିଛି, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ସମାଧାନ କରିକରି ଲୋକଙ୍କ ପାଖରେ ସେମାନଙ୍କର ସୁବିଧା ଏବଂ ସୁନ୍ଦର ଜୀବନ ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଦେଇଦେବ ତାକୁ ଇମିଡ଼ିଏଟଲି, ତାକୁ ଆଜି ଦେଇଦେବ, ତାକୁ ରିସିପ୍ଟ।
ସାର୍, କ'ଣ ହେଇଛି?
ନାଇଁ, ସେ ମାଟିର ତା ଝିଅ ତାର ରକ୍ତହୀନତା ରୋଗ ଥିଲା, ସେ ଚାଲିଗଲା କାଳରେ। ତାର ଆର୍ଥିକ ଅସୁବିଧା ଅଛି। ତାର ପିଲାଟିର ବିକାଶ କାମ ପାଇଁ ଆମେ ରେଡ଼କ୍ରସରୁ କିଛି ସାହାଯ୍ୟ କରୁଛୁ ତାକୁ। ଅସୁବିଧା ତ ସମସ୍ତଙ୍କୁ ଅଛି, ଭଗବାନ ସମସ୍ତଙ୍କୁ ରଖିଛନ୍ତି। ସେ ଯାହା ଯଥାସାଧ୍ୟ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି।
ବହୁତ।
ନବରଙ୍ଗପୁର। ହଁ, ତାଙ୍କେ ଦେବେ, ଆମେ ସାର୍ କହିଦେବେ।
ପ୍ରଶାସନ ତରଫରୁ ସାର୍ ମାନେ, ଏଡିଏମ୍ ସାର୍ ଅଛନ୍ତି, ସାର୍ ମାନେ ଅଛନ୍ତି, ତାଙ୍କର ତରଫରୁ 5000 ଟଙ୍କା ତୋତେ ଡାବୁଗାଁ ଯାଉ ଯାଉ ମିଳିବ।